ଉତ୍ତରପ୍ରଦେଶ ପ୍ରତାପଗଡ଼ରେ ଘରର ଛାତ ଭୁଶୁଡ଼ି ଗୋଟିଏ ପରିବାର ୬ ଜଣଙ୍କର ମୃତ୍ୟୁ। ଉତ୍ତରପ୍ରଦେଶର ପ୍ରତାପଗଡ଼ ସହରରେ ମହୁଲି ୱାର୍ଡରେ ଏ ଅଭାବନୀୟ ଘଟଣା ଘଟିଛି। ଏକ ଭଙ୍ଗା ଘରର ଛାତ ଭୁଶୁଡ଼ିଛି। ଗୋଟିଏ ପରିବାର ୬ ଜଣ ସଦସ୍ୟ ଭଗ୍ନାବଶେଷ ତଳେ ଚାପି ହୋଇଯାଇଥିଲେ। ଫଳରେ ସେମାନଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଯୁବକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏ ଦୁର୍ଘଟଣା ଅଞ୍ଚଳରେ ଉତ୍ତେଜନା ଶୋକ ପ୍ରକାଶ କରିଛି। ପୋଲିସ ଏବଂ ସ୍ଥାନୀୟ ଲୋକେ ପ୍ରାୟ 2 ଘଣ୍ଟା ଧରି ଉଦ୍ଧାର କାର୍ଯ୍ୟ ଚଳାଇ ଭଗ୍ନାଂଶ ତଳେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିଥିଲେ। ସମସ୍ତଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତରମାନେ ଜଣେ ଯୁବକଙ୍କୁ ଛାଡ଼ି ସମସ୍ତ ୬ ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଯୁବକଙ୍କର ଚିକିତ୍ସା ଜାରି ରହିଛି। ଏ ଭିଜୁଆଲ ଆପଣ ଦେଖୁଛନ୍ତି, ଗୋଟିଏ ପରିବାର ଯେତେବେଳେ ଛାତ ଭୁଶୁଡ଼ିଛି, କେମିତି ୬ ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଜଣେ ଯୁବକ ଅଛନ୍ତି ଯାହାଙ୍କର ଚିକିତ୍ସା ବର୍ତ୍ତମାନ ସମୟରେ ଜାରି ରହିଛି। ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହୁଛି ଏବଂ ସମ୍ପୂର୍ଣ୍ଣ ଭାବରେ ଇଏ ଘରର ଛାତଟି ଭୁଶୁଡ଼ି ପଡ଼ିଥିଲା। ସ୍ଥିତି ଏତେ ଭୟଙ୍କର ରହିଥିଲା କି ଯେତେବେଳେ ଉଦ୍ଧାରକାରୀ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ, ଇଏ ଭଗ୍ନାବଶେଷ ତଳେ ପୁରା ପରିବାର ସଦସ୍ୟ ଚାପି ହୋଇ ରହିଥିଲେ। ଜଣକ ପରେ ଜଣଙ୍କୁ ଉଦ୍ଧାର କରାଯାଇଥିଲା ସତ, କିନ୍ତୁ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ୬ ଜଣ ଗୋଟିଏ ପରିବାର ତାଙ୍କର ଜୀବନ ଚାଲିଯାଇଛି ଛାତ ଭୁଶୁଡ଼ି। ଆଉ ଜଣଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାଙ୍କର ଟ୍ରିଟମେଣ୍ଟ ଜାରି ରହିଛି। ଏବଂ ଇଏ ଭିଜୁଆଲ ଆପଣ ଦେଖନ୍ତୁ, ଯେତେବେଳେ ଇଏ ଘରଟି କେଉଁ ଅବସ୍ଥାରେ ରହିଥିଲା ଏବଂ କେମିତି ଛାତ ଭୁଶୁଡ଼ି ସମ୍ପୂର୍ଣ୍ଣ ଅଞ୍ଚଳ ପୁରାପୁରି ଭଗ୍ନାବଶେଷ ପଡ଼ି ରହିଛି। ଏବଂ ଅନ୍ୟପଟେ ଇଏ ଚିତ୍ର ଆପଣ ଦେଖୁଛନ୍ତି, ଆମ୍ବୁଲାନ୍ସରେ ନିଆଯାଉଛି ଏବଂ ଯେଉଁ ଯୁବକ ରହିଛନ୍ତି ତାଙ୍କ ଅବସ୍ଥା ଏବେ ଗୁରୁତ୍ୱ ରହିଛି। ଜଣେ ଯୁବକ ଯାହାଙ୍କର ଚିକିତ୍ସା ଜାରି ରହିଛି। ଏ ଖବର ଆସୁଛି ଉତ୍ତରପ୍ରଦେଶରୁ।